ମୁଁ ଯଦି ଆପଣଙ୍କୁ I take back to ଗୋଟେ ଫିଲ୍ମ ହେଇଥିଲା ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଯେଉଁଟା ମନମୋହନ ସିଂଙ୍କ ଉପରେ ଆଧାରିତ। ତା ମନମୋହନ ସିଂଙ୍କଠୁ କ'ଣ ପରମିସନ୍ ନିଆ ହେଇଥିଲା? And that was a caveat that it is a କାଳ୍ପନିକ ଷ୍ଟୋରି। ଥରେ ସିରିଜଟାକୁ ପୁରା ମୂଳରୁ ଶେଷ ଯାଏ ଦେଖିଲେ I am sure ଆମ ଅଫିସକୁ ସେ କିଛି କଂଗ୍ରାଚୁଲେଟରୀ ମେସେଜ ଏବଂ ମିଠା ପଠେଇବେ।
1999 ମସିହା, ଏହି ମସିହାରେ ଓଡ଼ିଶା ପୁରା ଦୋହଲି ଯାଇଥିଲା। କେବଳ ଦୁଇ ଦୁଇଟି ଘଟଣା ଗୋଟେ ଏମିତି ଥିଲା ଯେ କି ପୁରା ଓଡ଼ିଶାର ମାନଚିତ୍ରକୁ ମଧ୍ୟ ହଲେଇ ଦେଇଥିଲା। ଆଉ ସେ ଦୁଇଟି ଘଟଣାରୁ ଗୋଟିଏ ତ ସମସ୍ତେ ଜାଣିଥିବେ, ସୁପର ସାଇକ୍ଲୋନ୍। ଆଉ ତା ସହିତ ଯଦି ଆଉ ଗୋଟେ କଥା କହିବା, ପୁରା ସରକାରକୁ ଦୋହଲେଇ ଦେଲା ଭଳି ଘଟଣା, ସିଏ ହେଉଛି ବାରଙ୍ଗର ଘଟଣା, ବାରଙ୍ଗ ଗଣଦୁଷ୍କର୍ମ ଘଟଣା। ବର୍ତ୍ତମାନ ଏଇ ଯେଉଁ ଗଣଦୁଷ୍କର୍ମ ବାରଙ୍ଗ 1999, ଏଇ ଯେଉଁ ଘଟଣାକୁ ନେଇକି ଗୋଟିଏ ଫିଲ୍ମ ହେଇଛି। ଆଉ ଏ ଫିଲ୍ମ ମଧ୍ୟ ବର୍ତ୍ତମାନ ବେଶ ଚର୍ଚ୍ଚାରେ। ଫିଲ୍ମ ରିଲିଜ୍ ହେଇଯାଇଛି, କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଫିଲ୍ମ ନିର୍ମାତାଙ୍କ ଉପରକୁ କେସ୍ ଲାଗିଛି। ତେଣୁ କରିକି ଏ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଅକ୍ଷୟ ପରିଜା ସାର୍। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଏଇ ଯେଉଁ ବାରଙ୍ଗ 1999, ଏ ଘଟଣାକୁ ନେଇକି ଗୋଟେ ପ୍ରକାର ଫିଲ୍ମରେ କିଛି ଏଭଳି ଜିନିଷ ଅଛି ଯାହାକୁ ନେଇକି ଆପଣଙ୍କ ନାଁରେ ନୋଟିସ୍ ଆସୁଛି, ଫିଲ୍ମର ଅନେକ ଜଣଙ୍କ ନାଁ ବି ନୋଟିସ୍ ଆସୁଛି।
ଧନ୍ୟବାଦ। ଫାଷ୍ଟ ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ଫିଲ୍ମ ନୁହଁ, ଏଇଟା ଗୋଟେ ୱେବ୍ ସିରିଜ୍। 7ଟା ଏପିସୋଡ଼ର ୱେବ୍ ସିରିଜ୍ କଞ୍ଚାଲଙ୍କାରେ। ଏବଂ ଆଡ଼ମିଟେଡ଼ଲି ମୁଁ କହିବାକୁ ଚାହେଁ ଯେ ୟେସ୍, ଆମକୁ ସମ୍ମାନୀୟ ଶ୍ରୀମତୀ ଅଞ୍ଜନା ମିଶ୍ରଙ୍କ ତରଫରୁ ଗୋଟେ ଲିଗାଲ ନୋଟିସ୍ ଆସିଛି। ସାମାନ୍ୟ ଲିଗାଲ କାଉନସେଲ୍ ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ ପକାଇଛନ୍ତି। ମୁଁ କହିବାକୁ ଚାହେଁ ଯେ ବାରଙ୍ଗ 99 is a total work of fiction. ଏଇଟା ସମ୍ପୂର୍ଣ୍ଣ ଏକ କାଳ୍ପନିକ ଷ୍ଟୋରି। ବାରଙ୍ଗ 1999 ବେଳେ ବିଭିନ୍ନ ପ୍ରକାର ଯେଉଁ ଘଟଣା ହେଇଥିଲା, ଗୋଟେ ଘଟଣା ଉପରେ ଆମେ ଡେଫିନେଟଲି ବେସ୍ କରିକିରି ନେଇଛୁ। ବାରଙ୍ଗ 99ରେ ଅଲମୋଷ୍ଟ 43 ଜଣ କ୍ୟାରେକ୍ଟର ଅଛନ୍ତି ସେଇ ଟାଇମ୍ରେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଇନଭଲ୍ଭ ଥିଲେ। ଆଣ୍ଡ ଏଇଟା କାହାର ପର୍ସନାଲ ଲାଇଫ୍ ଷ୍ଟୋରି ନୁହେଁ କି କୌଣସି ପ୍ରକାର ଏଇଟା ବାୟୋପିକ୍ ନୁହଁ। ଲାଇକ୍ ଏନି ଇନସିଡେନ୍ସ, ଓଡ଼ିଶାର ରଥଯାତ୍ରା ହେଉ କି ସୁପର ସାଇକ୍ଲୋନ୍ ହେଉ କି କୌଣସି ପ୍ରକାର ଯାହା ଯାହା ଇନସିଡେନ୍ସ, ଏଇଟା ଗୋଟେ similar type of thing and ତା ଉପରେ ଆମେ ସିନେମା ବନେଇଛୁ। ଯେଉଁ ଜିନିଷଟା ବହୁତ ବର୍ଷ ଧରି, 20-21 ବର୍ଷ ଧରି ସଲ୍ଭ ହେଇପାରୁନଥିଲା, one of the criminal was not able to be apprehended, Odisha police 2021ରେ ତାକୁ କରିକି ଦେଖେଇ ଦେଇଛି। ତେଣୁ ଜୁଡ଼ିସିଆଲି ଏଫିସିଏନ୍ସି ଆମେ କମ୍ପ୍ରେହେନ୍ସିଭଲି ଗୋଟେ ଜିନିଷ ଦେଖେଇଛୁ। ଆମେ କୌଣସି ପ୍ରକାର କାହାର ଲାଇଫ୍ ଉପରେ କିଛି ଦେଖେଇନୁ। ଆମର କୌଣସି ପ୍ରକାର ମତଲବ ନାହିଁ କାହାକୁ ଡିମିନ୍ କରିବା, କାହାକୁ ନିଚ ଦେଖେଇବା। ଏବଂ ସର୍ବ ଉପରେ କାଳ୍ପନିକ ଷ୍ଟୋରି ହିସାବରେ ୱେବ୍ ସିରିଜ୍ ହେଇଛି ଆଣ୍ଡ ଲିଗାଲ ନୋଟିସ୍ର ଆଡ଼ଭାଇସ୍ ନିଆହେଉଛି ଲିଗାଲ କାଉନସିଲ୍ରୁ। ଆମେ ପ୍ରପର୍ ରିପ୍ଲାଏ ଦେବୁ। ଆଉ ସମସ୍ତେ ବାରଙ୍ଗ 99ଟାକୁ ଦେଖନ୍ତୁ। ଦେଖିଲା ପରେ ସେମାନେ କନକ୍ଲୁଜନ୍ ପାଇଯିବେ ଯେ ଏକ୍ଜାକ୍ଟଲି କ'ଣ ଏଇଟା ଷ୍ଟୋରି, କେଉଁ ଭାବରେ ହେଇଛି, କ'ଣ ପାଇଁ ହେଇଛି।
ଆଜ୍ଞା, ବାରଙ୍ଗ 99ରେ ହୁଏତ ଆମେ ଚରିତ୍ର କିଛି ଜଣକୁ ମାନେ କାଳ୍ପନିକ କରିପାରିବା, ଜଣଙ୍କର ଡୁପ୍ଲିକେଟ୍ ହିସାବରେ ଆଉ ଜଣକୁ ରଖିପାରିବା କିମ୍ବା ନାଁ ବଦଳାଇ ଦେଇପାରିବା, କିନ୍ତୁ ସେଇ ବ୍ୟକ୍ତିତ୍ୱ ଆଉ ତାଙ୍କର ଯେଉଁ ସହିତ ଜଡ଼ିତ ଥିବା ସେ ଯେଉଁ ଘଟଣା ଗୁଡ଼ିକ ତ ଆମେ ବଦଳାଇ ଦେଇପାରିବାନି। ଆଉ ସେଇଗୁଡ଼ିକ ହିଁ ବାରଙ୍ଗ 99ରେ ରହିଛି।
ମୁଁ ଯଦି ଆପଣଙ୍କୁ I take back to ଗୋଟେ ଫିଲ୍ମ ହେଇଥିଲା ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଯେଉଁଟା ମନମୋହନ ସିଂଙ୍କ ଉପରେ ଆଧାରିତ। ତା ମନମୋହନ ସିଂଙ୍କଠୁ କ'ଣ ପରମିସନ୍ ନିଆ ହେଇଥିଲା? And that was a caveat that it is a କାଳ୍ପନିକ ଷ୍ଟୋରି। କି ଆପଣଙ୍କ ନିକଟ ଅତୀତରେ କାଶ୍ମୀର ଫାଇଲ୍ କି କେରଳ ଷ୍ଟୋରି, ବହୁତ ପ୍ରକାର ଫିଲ୍ମ ହେଉଛି ଅନ୍ ସର୍ଟନ୍ ଇନସିଡେନ୍ସେସ୍। ଯେହେତୁ ଏଇଟା କାହା ଉପରେ ଆଧାରିତ ନୁହଁ, ଆପଣ ଯଦି ଫିଲ୍ମ କଲେ ଏମ୍ ଏସ୍ ଧୋନି, ତ ଅବଭିୟସଲି ଏମ୍ ଏସ୍ ଧୋନିଙ୍କର କନସେଣ୍ଟ ଦରକାର। କିନ୍ତୁ ଗୋଟେ ଇନସିଡେନ୍ସ ଉପରେ କଲେ କାହାର ଉପରେ କନସେଣ୍ଟ ଦରକାର ନାହିଁ। ଆମେ ତା'ର ସମ୍ପୂର୍ଣ୍ଣ ଭାବେ ଲିଗାଲ ରିସର୍ଚ୍ଚ କରିଛୁ।
ଆଣ୍ଡ ମେଜର ହେଉଛି, ଆମେ ତ କାହାର ଲାଇଫ୍ ଉପରେ କୌଣସି ପ୍ରକାର ଆକ୍ଷେପ କରୁନୁ କି କାହାକୁ କୌଣସି ପ୍ରକାର ଏମିତି କିଛି ଦେଖାଉନୁ। ମୁଁ ତ ଏବେ ଭାବୁଛି ଆଣ୍ଡ ମୁଁ ବହୁତ ଅପ୍ଟିମିଷ୍ଟିକ୍ ଯେ ମାନ୍ୟବର ସମ୍ମାନୀୟ ଶ୍ରୀମତୀ ଅଞ୍ଜନା ମିଶ୍ର ଯଦି ୱେବ୍ ସିରିଜଟା ମୂଳରୁ ଶେଷ ଯାଏ ଦେଖିବେ, ସେ କେବଳ ଟ୍ରେଲରଟାକୁ ଦେଖିକିରି ଯାହା ତାଙ୍କର କମେଣ୍ଟସ୍ ଦେଇଛନ୍ତି କି ଆକ୍ସନ୍ ନେଇଛନ୍ତି, ଥରେ ସିରିଜଟାକୁ ପୁରା ମୂଳରୁ ଶେଷ ଯାଏ ଦେଖିଲେ ଆମେ ସିଓର ଆମ ଅଫିସକୁ ସେ କିଛି କଂଗ୍ରାଚୁଲେଟରୀ ମେସେଜ ଏବଂ ମିଠା ପଠେଇବେ।
ମିଠା ପ୍ୟାକେଟ୍, ମାନେ ଯଦି ଏଇ ୱେବ୍ ସିରିଜଟିକୁ ପୁରା ଭାବରେ ଯଦି ଅଞ୍ଜନା ମ୍ୟାଡ଼ାମ୍ ଦେଖନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ପାଖକୁ ଗୋଟେ ମିଠା ପ୍ୟାକେଟ୍ ପଠାଇବେ।
ଆଜ୍ଞା, ମୁଁ ବହୁତ ଖୁସିର ସହିତ କହୁଛି, ଯେଉଁ ଭାବରେ ଲୋକମାନଙ୍କର ଆଶୀର୍ବାଦ ମିଳୁଛି, ଯେଉଁମାନେ ଲୋକମାନଙ୍କର ରେସ୍ପନ୍ସ ମିଳୁଛି ବାରଙ୍ଗ 99 ପରେ, ଯେ ସ୍ତ୍ରୀ ଲୋକମାନେ ତ ସମସ୍ତେ କହୁଛନ୍ତି ଯେ ଆମେ କାନ୍ଦି ପକାଉଛୁ। ବିଭିନ୍ନ ସେକ୍ଟରରେ ୟଙ୍ଗଷ୍ଟର୍ସ କହୁଛନ୍ତି ଆମେ ଖାଲି ଶୁଣିଥିଲୁ, କିନ୍ତୁ ଏଇଟା ଗୋଟେ ଏତେ sensitive heart touching story, they are excited. ଆଉ ଗୋଟେ ମହଲରେ ବହୁତ ଆସୁଛି, ଇଣ୍ଟେଲେକ୍ଚୁଆଲ ମହଲରେ, ଯେ there is a vastly changed Odisha. ସେତେବେଳେ ଗୋଟେ ନାରୀର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି, ସେ ଗୋଟେ ଭିକ୍ଟିମାଇଜଡ଼ ହେଇଛି, ସେଇଟାକୁ ପ୍ରାୟୋରିଟି ନ ଦେଇକିରି the leadership is probably looking at their own personal interest. That's a very sad thing, ଯେଉଁଟା ଆଜିକାଲି ହେଉନି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବହୁତ ଭଲ ରେସ୍ପନ୍ସ ଆସୁଛି। ତେଣୁ ସେଥିପାଇଁ ମୁଁ କନଫିଡେଣ୍ଟଲି କହିଲି ଯେ ଯିଏ ବି ଦେଖିବ ସେ ଜାଣିପାରିବ ଯେ ଏଇଟା କ'ଣ, ମାନେ କ'ଣ ଦେଖାହେଇଛି ଓଡ଼ିଶାରେ ଯାହା ହେଇଥିଲା।
ସାର୍, ଗୋଟେ କଥା ହେଉଛି କି ମୁଁ ଆଉ ମୋ ପରବର୍ତ୍ତୀ ପ୍ରଶ୍ନ ପୂର୍ବରୁ ଗୋଟେ କଥା କହିବି କି ବର୍ତ୍ତମାନ ଏଇ ଯେଉଁ ଲିଗାଲ ନୋଟିସଟା ଆସିଥିଲା, ଏ ଜିନିଷ ଆସିବ ବୋଲି ଆଗରୁ ଭାବିଥିଲେ, ତାପରେ ମାନେ ଏଇ ଯେଉଁ ୱେବ୍ ସିରିଜ୍ ତିଆରି କରିଥିଲେ, ନା ନାଇଁ କିଛି ଭାବିନଥିଲେ, କିନ୍ତୁ ୱେବ୍ ସିରିଜଟା କମ୍ପ୍ଲିଟ୍ କରିବି ବୋଲି ଆପଣ ଡିସାଇଡ଼୍ କରିଥିଲେ?
ଶୁଣନ୍ତୁ, ଅନଫର୍ଚୁନେଟଲି ଯାହା ବି ହେଇଛି, ଆମେ କଞ୍ଚାଲଙ୍କା ବର୍ତ୍ତମାନ ଓଡ଼ିଶାର 2 କୋଟି ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି। କଞ୍ଚାଲଙ୍କା ବର୍ତ୍ତମାନ ପାନ୍ ଇଣ୍ଡିଆରେ ଓଡ଼ିଆମାନଙ୍କ ପାଖରେ, ଗୁଜୁରାଟ ହେଉ କି କେରଳ ହେଉ କି ହାଇଦ୍ରାବାଦ ହେଉ, ବାଙ୍ଗାଲୋର ହେଉ, ଏବଂ 16ଟା କଣ୍ଟ୍ରି, ଆମେରିକା, ୟୁରୋପ, ସବୁ ଜାଗାରେ ପହଞ୍ଚି ପାରିଛି। ଆମର ରେସ୍ପନ୍ସିବିଲିଟି ହେଉଛି ଲୋକଙ୍କୁ ପିଓର ଭଲ ଏଣ୍ଟରଟେନମେଣ୍ଟ ଦେବା। ମୁଁ ତ ଭାରି କନଫିଡେଣ୍ଟଲି ଭାବୁଛି ଯେ ଏମିତି କିଛି ଜେନେରେସନ୍ ଯେଉଁମାନେ ଶୁଣିଥିଲେ, ଜାଣିଥିଲେ, ଆମକୁ ରେସ୍ପନ୍ସ ଆସୁଛି, ଆମେରିକାରୁ ଆସୁଛି, ଲଣ୍ଡନରୁ ଆସୁଛି, ଅଷ୍ଟ୍ରେଲିଆରୁ ଆସୁଛି ଯେ ହଁ ଆମେ ଶୁଣିଥିଲୁ, ପିଲାବେଳେ ଶୁଣିଥିଲୁ, କି ଯେଉଁମାନେ ଟିକେ ସ୍ଲାଇଟଲି ଅଧିକା ସମୟ କହୁଛନ୍ତି ହଁ ଆମେ ଜାଣିଛୁ, ଏଇ ଷ୍ଟୋରି ଜାଣିଛୁ, କିନ୍ତୁ ବହୁତ ଭଲ କରି ଦେଖାହେଇଛି ଆଣ୍ଡ ଆମେ ଜାଣିଲୁ ଯେ ଗୋଟେ ଏମିତି କିଛି ଜିନିଷ ହେଇଥିଲା ବୋଲି। So it's just an incident that is been shown. କିନ୍ତୁ ଆମର ସେ ପର୍ପସ୍ ବି ନଥିଲା ଯେ ଆମେ ତ ଗୋଟେ ଭଲ ଜିନିଷ କରିବାକୁ ଚାହୁଁଥିଲୁ। ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ବେଳେ ବି ସମସ୍ତେ କହିଲେ ଏଇଟା ଏମିତି ହେଇଥିଲା କି ଆ ଉପରେ ହେଇଛି, ତାପରେ ନୋ, it's entertainment.
କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ବାରଙ୍ଗ 1999 ଭିତରେ ଗୋଟେ ବହୁତ ଫରକ ରହିଛି। ତେଣୁ କରିକି ଏ ଯେଉଁ ସିରିଜ୍ ତିଆରି କଲାବେଳକୁ ଏମିତି ଲିଗାଲ ଆକ୍ସନ୍ ଗୋଟେ ଆସିପାରେ ବୋଲି, ଲିଗାଲ ନୋଟିସ୍ ଆସିପାରେ ବୋଲି କେବେ ଭାବିନଥିଲେ?
ମୁଁ ଏଟା ଗୋଟେ ସିନେମାଟିକ୍ ୱେରେ କହିବି, ବାଦ ବିବାଦ। ଯେକୌଣସି ଜିନିଷ କଲେ ବାଦ ବିବାଦ ହୁଏ। ବାଦ ବିବାଦକୁ ଡରିକରି କ'ଣ ଆମେ କାମ ବନ୍ଦ କରିଦେବୁ? କାମ କରିବୁ, ବାଦ ବିବାଦ ହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ। କାହିଁକିନା ଆମେ ତ କିଛି କୌଣସି ଡିମିନିଂ କାମ କରିନୁ ନା, ଆମେ ଗୋଟେ ଭଲ କାମ କରିବାକୁ ଚେଷ୍ଟା କରୁଛୁ। ବାରଙ୍ଗ 99 ପାଇଁ ଆମେ ଗର୍ବିତ। ଯେମିତି ଗ୍ୟାଙ୍ଗଷ୍ଟର ଅଫ୍ ପୁରୀ ବି ସେଇ ଏକ୍ଜାକ୍ଟଲି ହେଇଥିଲା। ଲୋକମାନେ ପଚାରିଲେ ୟା ଲାଇଫ୍ ଷ୍ଟୋରି ଉପରେ ହେଇଛି, ତା ଲାଇଫ୍ ଷ୍ଟୋରି ଉପରେ ହେଇଛି। ନୋ, ଗୋଟେ ଇନସିଡେଣ୍ଟାଲ ହେଇଛି, ବହୁତ ସମସ୍ତେ ହିୟରସେ ଶୁଣିଛନ୍ତି। ଦାସିଆ ବାଉରୀଙ୍କର ନଡ଼ିଆ ଜଗନ୍ନାଥ ନେଇଥିଲେ, ସେତେବେଳେ କ'ଣ କାଷ୍ଟ ୱାର୍ ହେଇଥିଲା? ଭକ୍ତି। ତେଣୁ ଯେକୌଣସି ଜିନିଷ ଆପଣ ଯେତେବେଳେ ଫିକ୍ସନାଲାଇଜ୍ କରି ଷ୍ଟୋରି ହିସାବରେ କରିବେ, ତ ସେଇଟା ଗୋଟେ କୋଇନ୍ସିଡେଣ୍ଟଲି ବାଦ ବିବାଦ ହେଇଛି, ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ, ଆମେ ହ୍ୟାଣ୍ଡେଲ୍ କରୁଛୁ, କରିବୁ। ଆଣ୍ଡ ଏବେ ବି ମୋର ଆଶା ବିଶ୍ୱାସ ଯେ ଯିଏ ଦେଖିବେ, କାରଣ ଯେଉଁ ଭାବରେ ଆମେ ରେସ୍ପନ୍ସ ପାଉଛୁ, ଯଦି ଲୋକ କହୁଛନ୍ତି ଯେ ଆମ ଆଖିରେ ଲୁହ ଆସୁଛି ଦେଖିଲା ପରେ, ତାମାନେ କ'ଣ? The struggle of a woman. And ଆମେ ତ କହୁଛୁ the struggle of a woman that has changed the political history in Odisha.
ଏବେ ମୋର ପୁଣି ମୋର ସେଇ ଯେଉଁ ଆଉ ଗୋଟିଏ ପ୍ରଶ୍ନ ଯେଉଁଟା କହିଥିଲି କି ପରେ ପଚାରିବି, ସେଇ ପ୍ରଶ୍ନକୁ ଆସୁଛି ଯେ ସାର୍, ଯେଉଁ ମହିଳା ଜଣଙ୍କର କଥାକୁ ନେଇକି ଏ ଯେଉଁ ସିରିଜକୁ ନେଇକି ଆରମ୍ଭ କରିଥିଲେ, ସିରିଜ୍ କରିଥିଲେ, ସେ ମହିଳାଙ୍କ ପାଖରୁ ତ ଲିଗାଲ ନୋଟିସ୍ ଆସିଗଲା। ଏବେ ବର୍ତ୍ତମାନ ଯେଉଁ ରାଜନୈତିକ କ୍ଷେତ୍ର କଥା କହିବା, ଯେଉଁ ଦଳ ସେଇ ଟାଇମ୍ରେ ଭାଙ୍ଗି ଯାଇଥିଲା, ପୁରା ଓଡ଼ିଶା ଦୋହଲି ଯାଇଥିଲା, ବର୍ତ୍ତମାନ ସେ ଦଳ ପକ୍ଷରୁ ଯଦି ଏମିତି ଲିଗାଲ ନୋଟିସ୍ ଆସେ ତାହେଲେ କ'ଣ କରିବେ?
ଆମେ ଗୋଟେ କଣ୍ଟେଣ୍ଟ ତିଆରି କରିଛୁ ଆଣ୍ଡ ଆମେ କଣ୍ଟେଣ୍ଟଟାକୁ ଟେଲିକାଷ୍ଟ କରୁଛୁ ଫର୍ ପିଓର ଏଣ୍ଟରଟେନମେଣ୍ଟ ୱିଥ୍ ସମସ୍ତ ପ୍ରକାର କଣ୍ଟ୍ରୋଲ, ଯେଉଁଟା covered by Ministry of Information Broadcasting and ଯାହା telecasting of ୱେବ୍ ସିରିଜ୍, OTT, ଆମେ ସବୁ କମ୍ପ୍ଲାଇ କରିଛୁ ଏବଂ ସବୁ କମ୍ପ୍ଲାଇ କରିସାରିଲା ପରେ ଆମେ ରିଲିଜ୍ କରିଛୁ। That is our normal practice, professional practice. Now any comments or objections or any type ବାଦ ବିବାଦ ଆସିଲେ ଆମେ ତାକୁ ଟ୍ୟାକଲ୍ କରିବୁ। କାରଣ ଫାଷ୍ଟ ଅଫ୍ ଅଲ୍ ଆମେ ତ ଗୋଟେ ଭଲ ଜିନିଷ ତିଆରି କରିବାକୁ ଚେଷ୍ଟା କରୁଛୁ, ଆମେ ତ କାହାକୁ କିଛି କ୍ରିଟିସାଇଜ୍ କରୁନୁ। ଇନସିଡେନ୍ସ ହେଲା, ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ସେଠି ରାୟଟ୍ ହେଇଗଲା ଧରନ୍ତୁ, ତା ଦେହରେ କାହାକୁ ଆପଣ ବ୍ଲେମ୍ ଦେବେ? ଏଇଟା ଗୋଟେ ଇନସିଡେନ୍ସ ହେଇଥିଲା, ତା ବୋଲି କ'ଣ ଆପଣ ସେଇଟା ଦେଖେଇବେନି? କି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ହେଲା ବେଳେ ଯେତେବେଳେ ତିଆରି ହେଇଥିଲା, ସେଥିରେ କ'ଣ କାହାର କିଏ ପରମିସନ୍ ନେଇଥିଲା? ହେଇଥିଲା ଇନସିଡେନ୍ସ। ମହାରାନୀ ସିରିଏଲ୍ ହେଇଛି, ମିର୍ଜାପୁର ସିରିଏଲ୍ ହେଇଛି, ସ୍କାମ୍ 92, ସ୍କାମ୍ 2003, ଏଇଟା ତ ସବୁ ରିଅଲ୍ ଷ୍ଟୋରି ଉପରେ ହେଇଛି। କାହାର ପରମିସନ୍ ନିଆହେଇଛି? କିଛି ନାହିଁ, ଦରକାର ବି ନାହିଁ। ତେଣୁ ସେଇ ଟାଇପ୍ର ଆମେ ବି ଗୋଟେ ଇନ୍ସିଡେନ୍ସ କରିଛୁ ଓଡ଼ିଶା। ଇନଫ୍ୟାକ୍ଟ ମେନି କମେଣ୍ଟସ୍ ଆସୁଛି ଯେ we are proud that ଗୋଟେ ଓଡ଼ିଶା ଉପରେ ଗୋଟେ ଏତେ ଭଲ ଜିନିଷ ତିଆରି କରାହେଇଛି। ଲୋକଙ୍କର କନସେପସନ୍ ଯେଉଁ ଥିଲା ଓଡ଼ିଶାରେ ଖାଲି ସୁପର ସାଇକ୍ଲୋନ୍ ହୁଏ କି ଓଡ଼ିଶାରେ ନ୍ୟାୟ ମିଳେନି, ପରସେପସନ୍ ଚେଞ୍ଜ ହେଇଯାଉଛି ଇଣ୍ଡିଆରେ ଆଣ୍ଡ ଲୋକମାନଙ୍କ ଭିତରେ ଯେ ନା, ନ୍ୟାୟ ମିଳେ।
ସାର୍, ଏଇ ଇନସିଡେଣ୍ଟ ପାଇଁ ଗୋଟେ ଟାଇମ୍ରେ କଂଗ୍ରେସ ଦଳ ପୁରା ତଳିତଳାନ୍ତ ହେଇଯାଇଥିଲା, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ଉଠିବାକୁ ବି ଚେଷ୍ଟା କରୁଛି, ହେଇପାରୁନି। ତେଣୁ କରିକି ପୁଣି ଥରେ ଏଇ ଯେଉଁ 2024 ବେଳକୁ, ଜଷ୍ଟ 24ର ପୂର୍ବରୁ ଯଦି ନିର୍ବାଚନ ଆସୁଛି, ତା ପୂର୍ବରୁ ଏ ଫିଲ୍ମଟି ସେ ଦଳକୁ ବି ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ହ୍ୟାମ୍ପର କରିବ ବୋଲି ସିଏ ଆପଣଙ୍କ ଉପରକୁ ଲିଗାଲ ଆକ୍ସନ୍ ଦେଇପାରନ୍ତି।
ମୁଁ ତ ଇଲେକ୍ସନ୍ ଆସୁଛି 4 ମାସ ପରେ ନା ଏବେ ରିଲିଜ୍ ହେଇଛି, ଏଇଟା ତ ଓଭରନାଇଟ୍ ହେଇପାରେ ନାହିଁ। 1.5 ବର୍ଷ 2 ବର୍ଷ ଆଗରୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେ ତ 2 ବର୍ଷ ଆଗରୁ ଆରମ୍ଭ ହେଇଥିଲା। ଆମେ ଏମିତି କିଛି କୌଣସି ଗୋଟେ ଜିନିଷକୁ ସାମ୍ନାରେ ରଖି କରିନଥିଲୁ। ପ୍ଲସ୍ ଏଗେନ୍ ଆମେ କିଛି ମିଛ ଦେଖେଇନୁ, ଆମେ କିଛି କାହାକୁ ଖରାପ ଦେଖାଇବାକୁ ଚେଷ୍ଟା କରିନୁ। ଆମେ ପାର୍ଟିକୁ କି ଯାହା ବି ସେଥିରେ ଯଦି ଦେଖାହେଉଛି ସେତେବେଳର କଂଗ୍ରେସକୁ, ଆମେ କଂଗ୍ରେସକୁ କୌଣସି ପ୍ରକାର ଡିମିନ୍ କରିନୁ। ଆମେ କ୍ୟାରେକ୍ଟରଙ୍କ ଉପରେ କଥା କରିଛୁ, ସେତେବେଳେ କିଏ କେଉଁ ପ୍ରକାର ଆକ୍ସନ୍ ନେଇଥିଲା ଆଣ୍ଡ ତା ଦ୍ୱାରା କ'ଣ କେମିତି ସୋସିଆଲ ଲାଇଫ୍ ପ୍ରଭାବିତ ହେଇଥିଲା କି ପୀଡ଼ିତାଙ୍କର ଲାଇଫ୍ ପ୍ରଭାବିତ ହେଇଥିଲା, ତା ଉପରେ ଏଇଟା ଷ୍ଟୋରି।
ତ ଏମିତି ଏଇ ଯେଉଁ କ୍ୟାରେକ୍ଟରମାନଙ୍କ ଭିତରୁ କାହାର ବି କିଛି ଗୋଟେ ଏତେ ସାରା ତଥ୍ୟ ଆଣିବା ବିନା ମାନେ ପୁରା ଏତେ ଯେଉଁ ନିର୍ଭୁଲ ଭାବରେ ମାନେ ପୁରା ସଠିକତା ତଥ୍ୟ ଆଣିଲା ଭଳି ପୁରା ସେଇ ଜିନିଷ ୱେବ୍ ସିରିଜ୍ରେ ଦର୍ଶାଯାଇଛି। କେମିତି ଏତେ ଜିନିଷ ମାନେ ଏତେ ଡାଟା କେମିତି କଲେକ୍ଟ କରିବାକୁ କେତେ ଟାଇମ୍ ଲାଗିଥିଲା?
ବାରଙ୍ଗ 99 ପ୍ରାୟ 16 ମାସର ରିସର୍ଚ୍ଚ ହେଇଥିଲା। ଆଣ୍ଡ ମୋତେ ଯଦି ଆଜି କିଏ କୋଶ୍ଚିନ୍ ପଚାରିବ ଯେ କେମିତି କଲେ, ଆରେ ସବୁ ନ୍ୟୁଜ୍ ପେପରରେ ଅଛି, ସବୁ ରେକର୍ଡ଼ରେ ଅଛି, ସବୁଆଡ଼େ ଅଛି। ତେଣୁ ଆପଣଙ୍କ କାମ ହେଲା ତାକୁ ରିସର୍ଚ୍ଚ କରିକିରି ବାହାର କରିବା ପାଇଁ ଆଣ୍ଡ ଦେନ୍ ଫିକ୍ସନାଲାଇଜ୍ କରିବେ। ତ ଆମେ ରିସର୍ଚ୍ଚ କରି ବାହାର କଲୁ, ଫିକ୍ସନାଲାଇଜ୍ କଲୁ। ତେଣୁ ରିସର୍ଚ୍ଚ ନ କଲେ ଆପଣ ଓଭରନାଇଟ୍ ତ ଷ୍ଟୋରି କରିପାରିବେନି। ଆଇଦର ଆପଣ ଗୋଟେ ପ୍ରିଣ୍ଟେଡ଼ ଷ୍ଟୋରି ଯେଉଁଟା ବହି ବିକ୍ରି ହେଉଛି ବଡ଼ ବଡ଼ ଲେଖକଙ୍କର ସେଇଟା ନେଲେ, ଅର୍ ଏଇଟା ଗୋଟେ ଲେଖା ହେଲା, ବହୁତ ଇମ୍ପୋର୍ଟାଣ୍ଟ ରେପୁଟେଡ଼ ରାଇଟର୍ସ ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ରେପୁଟେଡ଼ ଆକ୍ଟର୍ସ ଆକ୍ଟ୍ରେସେସ୍ କାମ କରିଛନ୍ତି ଆଣ୍ଡ ଡାଇରେକ୍ଟର୍ସ ଭଲ ଟପ୍ ଲେଭେଲର ଡାଇରେକ୍ଟର୍ସ କାମ କରିଛନ୍ତି। ଆଣ୍ଡ ଓଭରଅଲ୍ ଲୋକଙ୍କୁ ତ ହାଇ ଆକ୍ସେପ୍ଟାବିଲିଟି ହେଇଛି, ଖୁସି ହେଉଛନ୍ତି ଲୋକ, ରେସ୍ପନ୍ସ ଲେଖୁଛନ୍ତି। ଯେକୌଣସି ସୋସିଆଲ ମିଡ଼ିଆ ଯାଆନ୍ତୁ, ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। କିଛି ବି ଲୋକ ଲେଖୁଛନ୍ତି ଯେ ନାଇଁ ଏଇଟା ଏଇଥିପାଇଁ ହେଇଛି କି, ଏଇଟା ଏଇଥିପାଇଁ ହେଇଛି କି, କହିବେ। People are free to speak.
ଗୋଟିଏ ଦଳର ଦୁଇଟି ଲୋକ ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା, ତା ମାନେ ସାମ୍ନାରେ ହସିବା ଭିତରେ ରାଗିବା, ଏ ଯେଉଁ କଳହକୁ ନେଇକି ବି ଆ ଭିତରେ ଦର୍ଶାଯାଇଛି। ସେ ଜିନିଷକୁ ନେଲା ବେଳକୁ ସେ ପରିବାର ଭିତରୁ ବି କିଛି ଅସୁବିଧା ହେବନି ଆପଣଙ୍କ ପାଖକୁ?
ଆମେ ତ ସତ ଦେଖେଇଛୁ ନା, ଯେଉଁଟା ପବ୍ଲିକ୍ ଡୋମେନ୍ରେ ଅଛି, ଯେଉଁଟା ନ୍ୟୁଜ୍ ପେପରରେ ଅଛି, ଆମେ ସତ ଦେଖେଇଛୁ।
କିନ୍ତୁ ଗୋଟେ ଅନ୍ତରୀଣ କଥା।
ଅନ୍ତରୀଣ କଥା ଯେଉଁଟାକି ମୁଁ ମୂଳରୁ କହୁଛି, it's work of fiction and anything that anybody says is just coincidental. ତା ଦେହରେ କିଛି କାହାକୁ ନୀଚ ଦେଖେଇବା, କାହାକୁ ଉପରୁ ଦେଖେଇବା, ସେସବୁ ନାହିଁ। ଗୋଟେ chain of events that has obviously was extremely visible and extremely talked about, and obviously ତାର fallout was negative, and we have just shown that.
ଆକୁ ୱେବ୍ ସିରିଜ୍ କରିବାକୁ କାହିଁକି ଚାହିଁଲେ? କୌଣସି ଫିଲ୍ମ ସିନେମା ଥିଏଟରରେ କାହିଁକି ଲଞ୍ଚ କରିବାକୁ ଚାହିଁଲେନି?
ସେ ଓଡ଼ିଶାର ପ୍ରିମିୟମ୍ ପ୍ଲାଟଫର୍ମ ହିସାବରେ, like happy to share that in Jio platform ହେଲା ପରେ, ଜିଓ ଯେଉଁଟା ଇଣ୍ଡିଆର one of the largest network, ସେ ଅଲ୍ ଓଭର ଇଣ୍ଡିଆରେ ସିଲେକ୍ଟ କରିକିରି 6ଟି ରିଜନାଲ୍ ପ୍ଲାଟଫର୍ମକୁ ନେଇଛି, ଯାହା ଭିତରେ କଞ୍ଚାଲଙ୍କା is one, ଯେଉଁଥିପାଇଁ ଆମେମାନେ ଗର୍ବିତ। ତେଣୁ କଞ୍ଚାଲଙ୍କାର major focus of work is web series, not films. Films ଦିଆ ହୁଏ ଟୁ ଫିଲ୍ଅପ୍। ପ୍ରଥମେ ଫିଲ୍ମଟା ସିନେମା ହଲ୍ ମାନଙ୍କରେ ରିଲିଜ୍ ହୁଏ ଆଣ୍ଡ ତାପରେ ପ୍ଲାଟଫର୍ମକୁ ଆସେ। ତ ସେ ଦୃଷ୍ଟିରୁ ଆମର ଷ୍ଟ୍ରେଙ୍ଗଥ ହେଉଛି ଦ ୱେବ୍ ସିରିଜେସ୍। ତେଣୁ ଆମେ ୱେବ୍ ସିରିଜ୍ ହିସାବରେ କରିଛୁ। ସ୍ପେସ୍ ମିଳିଲା, କାରଣ ଏଇଟା ଗୋଟେ ସବଜେକ୍ଟ ଯେଉଁଟା ତାକୁ 2 ଘଣ୍ଟା ଭିତରେ ସୀମିତ କରିବା ବହୁତ ଡିଫିକଲ୍ଟ। ଆଜ ମୁଁ କହିଲି 43 ଜଣ କ୍ୟାରେକ୍ଟର, ବିଭିନ୍ନ ପିପୁଲ୍ have played ବିଭିନ୍ନ ରୋଲ୍। ଧରନ୍ତୁ one of the track is 21 ନା 20 22 ବର୍ଷ ପରେ one of the major culprit ଯିଏ ଓଡ଼ିଶାରେ ନଥିଲେ ଧରା ପଡ଼ିଲା by persuasion of Odisha Police. That itself is a big story. So similar type as you said, ତ it's a political thriller and ଆମକୁ 4 ଘଣ୍ଟା ଟାଇମ୍ ଭିତରେ ସେଟା କରିବାକୁ ଚାନ୍ସ ମିଳିଲା, ତେଣୁ ସେଥିପାଇଁ ୱେବ୍ ସିରିଜ୍।
ସାର୍, ୟା ଭିତରେ କିଛି କଂଗ୍ରେସର କୌଣସି ଦଳର ଲୋକଙ୍କର କିଛି ସହଯୋଗ ମିଳିଲା କି?
ସେ କଂଗ୍ରେସ ହେଉଛି ଗୋଟେ ବହୁତ ପୁରୁଣା party. Congress, they themselves have their own legal cell and intellectual ଲୋକ ଅଛନ୍ତି। ସେମାନେ ଜାଣିପାରିବେ ନାହିଁ ଯେ ଏଇଟାରେ କିଛି ସେମିତି କିଛି ଡିମିନିଂ ଡ୍ୟାମେଜିଂ କାମ ହେଇନି ବୋଲି ଜାଣିପାରିବେ, ଇଜିଲି ଜାଣିପାରିବେ।
କିନ୍ତୁ ତାଙ୍କ ପ୍ରତିଷ୍ଠିତ ଚେହେରାମାନଙ୍କର ଗୋଟେ ନକଲ କରାଯାଇଛି।
ନକଲ ୱାର୍ଡ଼ ମୁଁ କହିବିନି, it's just ଗୋଟେ ଷ୍ଟୋରି ଫ୍ଲୋ। ଷ୍ଟୋରି ଫ୍ଲୋରେ କିଛି କିଛି କ୍ୟାରେକ୍ଟରଙ୍କୁ ନିଆହେଇଛି, ସିମିଲାର ଲାଗିପାରେ, ଯେମିତି ମିର୍ଜାପୁରରେ ହେଇଛି, ଯେମିତି ମହାରାଣୀରେ ହେଇଛି, ଯେମିତି ସ୍କାମ୍ରେ ହେଇଛି, ଯେମିତି ସ୍କାମ୍ 2003ରେ ହେଇଛି, ଯେମିତି କାଶ୍ମୀର ଫାଇଲରେ ହେଇଛି, ଯେମିତି କେରଳ ଷ୍ଟୋରିରେ ହେଇଛି, ଯେମିତି ମହାରାଣୀରେ ହେଇଛି। It's like that.
ଯଦି ଆଗକୁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଏ କିମ୍ବା ଲିଗାଲ ନୋଟିସ୍ ଦିଆଯାଏ, ଲିଗାଲ ନୋଟିସ୍ ତ ବଡ଼ କଥା, କିନ୍ତୁ ଯଦି ଆକୁ ଘୋର ପ୍ରତିବାଦ କରାଯାଏ ତାହେଲେ କ'ଣ କରିବେ?
ଆମେ ଓଭିୟସଲି ଯଦି ସେମିତି କୌଣସି ପ୍ରକାର ପ୍ରତିବାଦ କରାଯାଏ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଲୋକଙ୍କୁ କନଭିନ୍ସ କରିବା। ସେକେଣ୍ଡ ଷ୍ଟେପ୍ ହେଉଛି ଯଦି still the legal process has to happen, legal process will happen, will go for that. କିଛି ନାହିଁ, ଆମେ ତ କିଛି ଗଲତ କାମ କରିନୁ ଆଣ୍ଡ ଏବେ ବି ମୁଁ କନଫିଡେଣ୍ଟ। ଯିଏ ଦେଖୁଛନ୍ତି ତାଙ୍କୁ ଭଲ ଲାଗୁଛି, ଯିଏ ଦେଖୁଛନ୍ତି କହୁଛନ୍ତି ନାଇଁ, ଗୋଟେ ପ୍ରାଗମାଟିକ୍ ପ୍ରାକ୍ଟିକାଲ ଷ୍ଟୋରି। ଆଣ୍ଡ ସବୁଠୁ ବଡ଼ ହେଉଛି ଯେ ଯେଉଁମାନେ ଦେଖୁଛନ୍ତି ପ୍ୟାନ୍ ଇଣ୍ଡିଆ ଲେଭେଲରେ, ଦେ ଅଲ୍ ଫିଲ୍ ଯେ ଗୋଟେ ଭଲ ଜିନିଷ ବାହାରକୁ ଆସିଛି, ଲୋକ ଦେଖୁଛନ୍ତି।
କାହା ଅଭିଯୋଗ ଆସେନି କି ଆଉ କିଛି କ୍ୟାରେକ୍ଟର ଏଠୁ ମିସିଂ ରହିଛନ୍ତି ବୋଲି?
ସେଇଟା ଗୋଟେ ଇଣ୍ଟରେଷ୍ଟିଂ। ୟେସ୍, ଗୋଟେ ଏଡ଼େ ବଡ଼ ଇଭେଣ୍ଟ, ବହୁତ କିଛି କ୍ୟାରେକ୍ଟର ମିଶିବ, ସମସ୍ତଙ୍କୁ ନେଇ ହେବନି। As I said, it could have been a 15 hour story, ଯେଉଁଟାକୁ ଆମକୁ ଲିମିଟେଡ଼ କରିବାକୁ ପଡ଼ିଲା 3 ଘଣ୍ଟା ଭିତରେ। ବହୁତ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଆଙ୍ଗେଲରେ ବି ନେଇ ହେଇପାରିଥାନ୍ତା, କିନ୍ତୁ ଭଲ ଆଙ୍ଗେଲରେ ନେଇକରି କରାହେଇଛି। ଟ୍ରୁ ଇଭେଣ୍ଟ ଭଳିଆ ଯେମିତି ଲାଗିବ ଲୋକଙ୍କୁ, ସେ ଭାବରେ ପ୍ରାକ୍ଟିକାଲି କରିବା ପାଇଁ ଯେଉଁ ଭାବରେ କରାହେଇପାରିବ ସେମିତି କରାହେଇଛି।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ରିଆକ୍ସନ୍, ମାନେ ଏ ଯେଉଁ ଲଞ୍ଚ ହେବା ପରଠୁ ବର୍ତ୍ତମାନ ଭିତରେ କେତେ ରିଆକ୍ସନ୍ ଆସିଲାଣି ଆଉ ମାନେ ଲୋକଙ୍କର କେତେ ଆକର୍ଷଣୀୟ ହେଇଛି? ଯଦି ଗୋଟେ କାଉଣ୍ଟ ଗୋଟେ କରିବା।
ଯଦିଓ ଏଇଟା ଗୋଟେ ବିଜନେସ୍ ଇନଫର୍ମେସନ୍, ମୁଁ ଖାଲି ଏତିକି କହିବି, it is obviously over lakhs of viewer and 98% positive reaction. ଯେଉଁ 2% ମୁଁ କହୁଛି ରିଆକ୍ସନ୍ ଅଛି, ସେଇଟା ମେକିଂ ଉପରେ ଅଛି।
ଯେ ଆଉ ଟିକେ ଷ୍ଟୋରିଟା ଲମ୍ବା ହେଇପାରିଥାନ୍ତା କି ଲାଇଟିଂ ଟିକେ ଅଧିକା ହେଇପାରିଥାନ୍ତା କି BGM ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ଆହୁରି ଭଲ ଲାଗିପାରିଥାନ୍ତା। ତ those type of quite a bit of educative and informative technical comments. And story ଉପରେ ପ୍ରାୟ କାହାର କିଛି କମେଣ୍ଟ ନାହିଁ। ଷ୍ଟୋରି ଉପରେ ସମସ୍ତେ କହୁଛନ୍ତି ଠିକ୍ ଅଛି। ଟ୍ରେଲର ଦେଖିକିରି କିଛି ଲୋକ ଯେଉଁ କମେଣ୍ଟ ଦେଇଥିଲେ, ସେମାନେ ତାଙ୍କର ଦେ ଆର୍ ଟୋଟାଲି ଚେଞ୍ଜ। ଟ୍ରେଲରଟା ଦେଖିଲା ପରେ ସେମାନେ ଭାବିଲେ probably it's a very strong political story or ଆମେ କାହାକୁ ଗୋଟେ ଡିମିନ୍ କରିବାକୁ ଚେଷ୍ଟା କରିବୁ କି କ'ଣ ଗୋଟେ କରିବାକୁ ଚେଷ୍ଟା କରୁଛୁ। That's absolutely not. ଯେଉଁମାନେ ସିରିଜଟାକୁ ପୁରା ଦେଖି ସାରିଛନ୍ତି, ଇନଭାରିଏବଲି କମ୍ପ୍ଲେନ୍ କରୁଛନ୍ତି ଆପଣ ଭଲ କରି ଗୋଟେ ଭଲ ଜିନିଷ କରିଛନ୍ତି ଓଡ଼ିଶାରେ, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ ହେଉଛି କି ୱାର୍ଲଡ଼ରେ ହେଉଛି, ଓଡ଼ିଶାରେ ଗୋଟେ ସେମିତି ଟାଇପ୍ର ହେଲା ହେଉଛି।
ତେବେ ସବୁବେଳେ ଅକ୍ଷୟ ପରିଜା ଗୋଟେ ବିବାଦ ଭିତରେ ପଶିବାକୁ ମାନେ ଇଣ୍ଟରେଷ୍ଟ ତାଙ୍କର ଥାଏ ନା ନାଇଁ, ସେ କାମ କଲା ପରେ ବିବାଦଟା ଅଟୋମେଟିକ୍ ଅକ୍ଷୟ ପରିଜାଙ୍କ ପାଖକୁ ମାଡ଼ି ଆସେ?
ଲାଇଟ୍ର ଭେନ୍ରେ କହିବି ଯେ there is a price to be celebrity. ମୁଁ ଯେତେବେଳେ ଏଇ କ୍ଷେତ୍ରକୁ ଆସିଲି 2008ରେ ଏବଂ ମୁଁ ଯେଉଁ ପ୍ରଥମ ପିକ୍ଚର କରିଥିଲି ଜିଅନ୍ତା ଭୂତ, ଯେଉଁଟା ରାଷ୍ଟ୍ରପତି ପୁରସ୍କାର ପାଇଥିଲା, ଓଡ଼ିଶାରୁ ରେକର୍ଡ଼ ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ସେଇଟା ବି ବିବାଦ ଭିତରେ ଥିଲା। ତେଣୁ କୌଣସି ପ୍ରକାର ଭଲ ଜିନିଷ କଲେ, ଷ୍ଟ୍ରଙ୍ଗ ଜିନିଷ କଲେ, there will be two sides. Simple ଭାବରେ ବୁଝେଇଦେବି, ଯଦି ଗୋଟେ ଆପଣ ବହୁତ ଫାଣ୍ଟାଷ୍ଟିକ୍ ମାଂସ ତରକାରୀ କରିଦେଲେ କିଛି ଲୋକଙ୍କୁ ରାଗ ଲାଗିପାରେ, କିଛି ଲୋକଙ୍କୁ ଫିକା ଲାଗିପାରେ, ଯଦିଓ ଆପଣ ମାଂସ ତରକାରୀଟା ବହୁତ ଖୁସିରେ କରିଛନ୍ତି। ତେଣୁ କୌଣସି ପ୍ରକାର କଳାତ୍ମକ ଜିନିଷ କଲେ ତା'ର ବୋଥ୍ ସାଇଡ଼୍ସ ଥାଏ, ତେଣୁ ସେଇଟା ହୁଏ। ଆଉ ତେଣୁ ଓଡ଼ିଶାରେ ଯେହେତୁ ମୁଁ ଅଛି, ଓଡ଼ିଶାର limited scope of doing work and naturally ଟିକେ ଲାଗେ, ଲୋକମାନେ ଭାବନ୍ତି ଯେ ବିବାଦ ଉପରେ, but organizations like Pratidin and all, they take the initiative to come and ask and clarify so that audience ପାଖରେ ପହଞ୍ଚିଲେ ଅଡ଼ିଏନ୍ସ ଜାଣୁଛନ୍ତି ନାଇଁ ନାଇଁ, ଆମେ ସିନସିୟରଲି କାମ କରୁଛୁ, ମେହନତରେ କାମ କରୁଛୁ। ବିବାଦ ତ ହେବ। ପ୍ରଧାନମନ୍ତ୍ରୀଙ୍କ ଏଗେନଷ୍ଟରେ ବି ବିବାଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ବି ବିବାଦ ଅଛି। ଯେକୌଣସି ଲୋକ ପଲିଟିକାଲ ଲାଇଫ୍ କି କ୍ରିଏଟିଭ୍ ଲାଇଫ୍ରେ ରହିଲେ ନର୍ମାଲ ୱେ ଅଫ୍ ଲାଇଫ୍।
ଜଣେ ମୁଖ୍ୟମନ୍ତ୍ରୀଙ୍କୁ ତ ପରଦା ପଛ ଆଗରେ ଆଣିକି ଠିଆ କରିସାରିଲେଣି, ପୁଣି ଆଗକୁ ଆଉ କିଛି ପ୍ଲାନ୍ ରଖିଛନ୍ତି କି?
ସେ କୌଣସି ପ୍ରକାର ଜିନିଷ ଇଣ୍ଟେନସନାଲ ନୁହଁ। ଇଟ୍ ହାପେଣ୍ଡ ଯେ ବାରଙ୍ଗ 99। କାଲି ଯଦି ମୁଁ ଓଡ଼ିଶାର spectacular reformations of religious places ହେଇଛି, ସେଥିରେ ବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଦେଖେଇ ଦେଇପାରେ, because that is probably world level one of the most spectacular work, restoration of religious places. ତେଣୁ time will tell.
ତାହେଲେ ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ ରଖିବି ଯେ ବର୍ତ୍ତମାନ ଅଞ୍ଜନା ମିଶ୍ର ହୁଅନ୍ତୁ କିମ୍ବା ସେ ଫିଲ୍ମରେ ଯେମିତିକି ଜାନକୀ ପଟ୍ଟନାୟକଙ୍କର ବି ଗୋଟେ ପ୍ରକାର ଅବିକଳ ରହିଛି, ସେମିତି ଅନେକ ଲୋକଙ୍କର ରହିଛି। ତେଣୁ କରିକି ଯଦି ଆଗକୁ ଏମିତି ଲିଗାଲ ନୋଟିସ୍ ଆସେ, ତାହେଲେ କ'ଣ କେମିତି ଫେସ୍ କରିବେ?
See, we have a battery of lawyers, legal advisors, plus ultimately we are guided by a particular guideline given by Government of India's Information Broadcasting Ministry, and ଆମେ ତାକୁ ଫଲୋ କରୁଛୁ। ଆଣ୍ଡ ଯଦି ସେମିତି କୌଣସି ପ୍ରକାର ଲିଗାଲ ନୋଟିସ୍ ଆସିଲା, ଆମେ ଡେଫିନେଟଲି ତାକୁ ଫାଇଟ୍ କରିବୁ, ଆମେ ଡେଫିନେଟଲି ତାର ରିପ୍ଲାଏ ଦେବୁ। କିନ୍ତୁ ମୁଁ ବହୁତ ଅପ୍ଟିମିଷ୍ଟିକ୍ ଯେ ଲିଗାଲ ନୋଟିସ୍ ଯଦି ଆସିବ, ନ ଦେଖିକିରି ତାକୁ ତ ମୁଁ କିଛି କରିପାରିବିନି, ବଟ୍ ଯେଉଁମାନେ ଦେଖିବେ, ହଁ, ଯେଉଁମାନେ ଦେଖିବେ ସେମାନେ ଲିଗାଲ ନୋଟିସ୍ ପଠାଇବେ ନାହିଁ କି କୌଣସି ପ୍ରକାର ଅସୁବିଧା, ବରଂ ଆପ୍ରିସିଏସନ୍ ନୋଟ୍ ପଠାଇବେ, କାହିଁକିନା ଆମେ ଗୋଟେ ଭଲ ଆଟେମ୍ପ୍ଟ ନେଇଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଏତେ ସମୟ ଦେଇଥିବାରୁ। ତେଣୁ ବର୍ତ୍ତମାନ ବାରଙ୍ଗ 1999 ଏ ଯେଉଁ ୱେବ୍ ସିରିଜ୍ଟି ରିଲିଜ୍ ହେଇସାରିଛି, ନିହାତି ଭାବରେ ଆକୁ ନେଇକି ଅକ୍ଷୟ ପରିଜାଙ୍କୁ ଗୋଟେ ପ୍ରକାର ଅଞ୍ଜନା ମିଶ୍ରଙ୍କର ଯେଉଁଭଳି ଭାବରେ ଲିଗାଲ ନୋଟିସ୍ ବି ଆସିଛି, ତା ସହିତ ପୁଣି ଅନେକ ଜଣଙ୍କୁ ବି ଏଭଳି ଭାବରେ ଲିଗାଲ ନୋଟିସ୍ ଆସିଛି। କିନ୍ତୁ ଗୋଟେ କଥା ହେଉଛି କି ଏଇ ଯେଉଁ ୱେବ୍ ସିରିଜ୍ଟି ହେଇଛି, ନିହାତି ଭାବରେ ଓଡ଼ିଶାର ଯେଉଁ ଗୋଟେ ପ୍ରକାର ଓଡ଼ିଶାକୁ ଦୋହଲେଇ ଦେଲା ଭଳି ଯେଉଁ ଘଟଣାକୁ ନେଇକି ତାରି ଆଧାରିତ ଉପରେ ହେଇଛି ଏଇ ସିରିଜଟି। ଯିଏ ଦେଖ, ଯେଉଁଭଳି ଭାବରେ ଅକ୍ଷୟ ସାର୍ଙ୍କର ତ ଦାବା ରହିଛି ଯେ ଯିଏ ଦେଖିଛି ଗୋଟେ ଥର ସିଏ ପ୍ରଶଂସା ନିହାତି କରିଛି। ତେଣୁ କରିକି ଯେଉଁ ପ୍ରଶଂସକ ରହିଲେ ଆଉ କିମ୍ବା ସେ ପ୍ରଶଂସକଙ୍କର ପ୍ରତିକ୍ରିୟା ହିଁ ଯାହା କହିପାରିବ। ଆଉ ଆଗକୁ ଯେଉଁଭଳି ଭାବରେ କି କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ ଯେତେବେଳେ କି ସେ ଟାଇମ୍ରୁ ତଳିତଳାନ୍ତ ହେଇଯାଇଥିଲା, ପୁଣି ଥରେ ଏଇ ଯେଉଁ ଫିଲ୍ମ କେତେ ତାଙ୍କୁ କ'ଣ କିଭଳି ରୂପ ଦେଉଛି ଆଉ କିମ୍ବା ସେମାନଙ୍କ ତରଫରୁ କ'ଣ ଦାବି ରହୁଛି, ସେଇଟା ଆଗକୁ ସମୟ ହିଁ କହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।